ଆଉ ଭୁବନେଶ୍ୱର କ୍ୟାପିଟାଲ ସିଟି ଅଛି और କ୍ୟାପିଟାଲ ସିଟିର ଯେଉଁ ଚ୍ୟାଲେଞ୍ଜେସ୍ ରହୁଛି, crime, law and order, VIP movement and other arrangement ସବୁ ରହୁଛି। और ଦେଖିଲେ ଗୋଟେ ବହୁତ ବଡ଼ା ଟାସ୍କ ଅଛି। ପରନ୍ତୁ ଇଏ ଯେଉଁ କମିଶନରେଟ୍ରେ ମୁଁ କଟକରେ ଯେଉଁ କାମ କରିଛି, ସେ କାମରେ ଯେଉଁ ଏକ୍ସପିରିଏନ୍ସ ମୋର ଅଛି, ସେ ଏକ୍ସପିରିଏନ୍ସ ଏଠି ଲାଭ ଦେବ। और जो जो ଚ୍ୟାଲେଞ୍ଜେସ୍ ଆମକୁ ଆସିବ और ଆସିବାର ଅଛି, ସେ ସବୁ ଉପରେ ମୁଁ ପ୍ଲାନ୍ କରିଛି କି କେମିତି କାମ କରାଯିବ। और ଆସ୍ତେ ଆସ୍ତେ ମୁଁ ଷ୍ଟଡି କରିବି କି ଏଠି କେଉଁ ପ୍ରକାର ସିଷ୍ଟମ୍ କାମ କରୁଛି, ପୁଲିସର ସିଷ୍ଟମ୍ କ'ଣ କ'ଣ ଅଛି, ଗୁଡ୍ ପ୍ରାକ୍ଟିସେସ୍ କ'ଣ କ'ଣ ଏଠି ଆମର ପୁଲିସ ଭିତରେ ଅଛି ଆଉ ତାକୁ କେମିତି ଇମ୍ପ୍ରୁଭ୍ କରାହେବ, ତାକୁ ଆମେ ଆଉ କେମିତି ଆଗକୁ ନେଇଯାଇପାରିବା, ସେ ଦିଗରେ କାମ କରିବି। ଆଉ ଫର୍ଷ୍ଟ ମୋର କାମ ରହିବ କି ମୁଁ ଷ୍ଟଡି କରିବି କି ପୁରା ମାନେ ଆମର ଯେଉଁ ସିଟି ଭିତରେ ପୁଲିସର ସିଷ୍ଟମ୍ କେମିତି ରହିଛି, କେଉଁ କେଉଁ ଥାନାର କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି, କେତେ କେତେ କ୍ରିଟିକାଲିଟି ଅଛି, ତାକୁ ଅଫିସର ସାଙ୍ଗରେ ଡିସ୍କସ୍ କଲା ପରେ ଦେନ୍ ପ୍ରତ୍ୟେକ ଏରିଆର ଯେଉଁ ପ୍ଲାନ୍ ଅଛି, ସେ ପ୍ଲାନ୍ ଆମେ ବନେଇବୁ और ତା ଉପରେ କାମ କରିବୁ। ଯେତେ ବି ଆମର କ୍ରାଇମ୍ ହଉ ୟା ଅନ୍ୟ ଆସନ୍ତା ଅନ୍ୟ ଲ ଆଣ୍ଡ ଅର୍ଡ଼ର ଅଛି, ସେ ସବୁ ଉପରେ ଆମେ ଆମ ତରଫରୁ କାମ
ମେନ୍ ଫୋକସ୍ କ'ଣ ରହିବ?
ଫୋକସ୍, ଟପ୍ ପ୍ରାୟୋରିଟି କ'ଣ ରହିବ?
ଫୋକସ୍ ରହିବ crime control, law and order management and people friendly policing, implementation of the 5T principle so that ଆମେ ଭଲ ସର୍ଭିସ୍ ସିଟିଜନ୍ସକୁ ଯୋଗାଇ ପାରିବୁ। ଯେଉଁ ଲୋକ ଥାନାକୁ ଆସନ୍ତି, ସେମାନେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯାଇପାରିବେ। ସେ ସବୁ ଉପରେ ଆମ ତରଫରୁ କାମ କରାଯିବ।
ସାର୍, ଗ୍ରାମୀଣ ସିଟି ବର୍ତ୍ତମାନ ଭୁବନେଶ୍ୱର ସବୁଠୁ ଅଧିକ ଲୋକ ଏଠି ରହିବାକୁ ପସନ୍ଦ କରୁଛନ୍ତି। ବିଗତ କିଛି ଦିନରେ କ୍ରାଇମ୍, ବିଶେଷ କରି ରବରି ଆଉ ସ୍ନାଚିଂ, ଯେମିତି ଦେଖୁଥିବେ ଗୁଳିକାଣ୍ଡ କରାଯାଉଛି, ସୁନା ଆକୁ ଚ୍ୟାଲେଞ୍ଜିଂ ଭାବେ ନେଇକି ଆକୁ ସମାଧାନ କରିବେ, ଏଇଟା ବଡ଼ ସମସ୍ୟା ଲୋକମାନଙ୍କର।
ସବୁ ଗ୍ରୋଇଂ ସିଟିଜ୍ରେ ଟ୍ରାନଜିସନ୍ ଫେଜ୍ରେ ଇଏ ସବୁ ପ୍ରୋବ୍ଲେମ୍ସ ଆସେ ଆଉ ତାକୁ ଆମକୁ ଡିଲ୍ କରିବାର ଅଛି। ସବୁ ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ମୋତେ ଦେଖିବାକୁ ପଡ଼ିବ ସିଚୁଏସନ୍ କ'ଣ ଅଛି। ତା ପାଇଁ ମୁଁ ଅଫିସର୍ସ ସାଙ୍ଗରେ ବସିବି ଆଣ୍ଡ ଗୋଟେ ପ୍ଲାନ୍ ହିସାବରେ ଆମେ କାମ କରିବୁ। ଯେଉଁ ଯେଉଁ କ୍ରାଇମ୍ କଣ୍ଟ୍ରୋଲ ପାଇଁ ଏବେ ଯାଏ କରାଯାଉଛି, ସେ ପ୍ରାକ୍ଟିସକୁ ଆମେ ଆଗକୁ ନେଇକି ଯିବୁ ଆଉ ତା ଉପରେ ଆଉ ତତ୍ପରତା ସେ ଆଉ ପ୍ରମ୍ପଟନେସ୍ରେ କ୍ରାଇମ୍ କଣ୍ଟ୍ରୋଲ ଉପରେ କାମ କରିବୁ।
ସାର୍, ଅଧିକାଂଶ ସମୟରେ ସାର୍ ଇଣ୍ଟେଲିଜେନ୍ସ ଫେଲ୍ ହେଉଛି। କେବେ କେତେବେଳେ ରାଜଧାନୀରେ 50,000 ଡ୍ରାଇଭର ପଶୁଛନ୍ତି ତ ଆଉ କେତେବେଳେ ବିଧାନସଭାରେ ଆତ୍ମାହୁତି ଉଦ୍ୟମ ମଧ୍ୟ ହେଉଛି। ଏ କଥାକୁ ନେଇକି କମିଶନରେଟ ପୁଲିସ ଅନେକ ସମୟରେ ବିବାଦକୁ ଆସେ। ଇଣ୍ଟେଲିଜେନ୍ସ ପାର୍ଟଟାକୁ ଆପଣ କେମିତି ଦେଖୁଛନ୍ତି?
ଇଏ ସବୁ ମୋତେ ଷ୍ଟଡି କରିବାକୁ ପଡ଼ିବ ଆଗ। ମୁଁ ଆଜି ଜଏନ୍ କରିଛି, ଏ ଉପରେ ମୋତେ କିଛି କହିବାକୁ କି ସିଷ୍ଟମ୍ କେମିତି ଆମର ଅଛି, ତ ଭିତରେ ଯାଇକି ଦେଖିଲା ପରେ ହିଁ ମୁଁ କିଛି କହିପାରିବି और ତାକୁ କ'ଣ କରିବାର ଅଛି, କ'ଣ କ'ଣ ଲେକୁନାସ୍ ଅଛି ୟା ଆଉ କ'ଣ ଇମ୍ପ୍ରୁଭ ହେବ, ସେସବୁ ଆମେ ଆଫ୍ଟର କିଛି ଡିସ୍କସନ୍ସ ଆଣ୍ଡ ଷ୍ଟଡି କଲା ପରେ ହିଁ ଦେଖି ହେବ।
ସାର୍, କୁହାଯାଏ ଯେ VIP movement ଉପରେ ବେଶୀ ଫୋକସ୍ ରହୁଛି ସୋ ପୋଲିସ ଭୁବନେଶ୍ୱରର, ସେଥିପାଇଁ ଲୋକଙ୍କ କଥା ବୁଝିପାରୁନି ବା ଷ୍ଟ୍ରିଟ୍ କ୍ରାଇମ୍କୁ ଆଡ୍ରେସ୍ କରିପାରୁନି, ଯୋଉଟାକି ଦେଖାଯାଇଛି ଯେ ଗତ ମାସ ଭିତରେ ପ୍ରାୟ 20 ଜଣଙ୍କର ମର୍ଡର ହେଇଛି, 20ଟି ମୁଣ୍ଡ ଯାଇଛି, 20ରୁ 22। ତ କେମିତି ତାକୁ ବାଲାନ୍ସ କରିବେ VIP movement ଆଉ
ଦେଖନ୍ତୁ, ଇଏ ଯେଉଁ ଯେତେ ବି ଆପଣ ପଏଣ୍ଟସ୍ କହୁଛନ୍ତି, ସେଟା ସବୁ ଗୋଟେ ପ୍ରକାର ଇନପୁଟ୍ ଅଛି ମୋ ପାଇଁ। ତ ଇଏ ଇନପୁଟ୍ ନେଇକି ମୋତେ ଡିସ୍କସନ୍ କରିବାକୁ ପଡ଼ିବ। ଯେହେତୁ ମୁଁ ମୋର ପ୍ଲାନ୍ ବସ୍ यही ଅଛି କି ଫାର୍ଷ୍ଟ ଅଫ୍ ଅଲ୍ ସିଚୁଏସନ୍କୁ ଜାଣିବାର ଅଛି କି ଯେମିତି ଆପଣ କହୁଛନ୍ତି କି କ୍ରାଇମ୍ର ସିଚୁଏସନ୍ କ'ଣ ଅଛି, VIP ମୁଭମେଣ୍ଟର ସିଚୁଏସନ୍ କ'ଣ ଅଛି, ଆମର ରେସ୍ପନ୍ସ କ'ଣ ଅଛି, ସେ ସବୁ ଡିସ୍କସନ୍ କଲା ପରେ ହିଁ ମୁଁ ଫାର୍ଷ୍ଟ ଜାଣିବାକୁ ପଡ଼ିବ କି କେଉଁଠି କେଉଁଠି ଆମକୁ ଚେଞ୍ଜେସ୍ ଆଣିବାର ଅଛି, କେଉଁଠି ଆମକୁ ଯେଉଁ ପ୍ରାକ୍ଟିସେସ୍ ଚାଲୁଛି ସେଇଟା ଚଳାଇବାର ଅଛି। ତା ଉପରେ ହିଁ ଆମେ ତାପରେ ଆଫ୍ଟର ଷ୍ଟଡି ଆଣ୍ଡ ଦେଖିଲା ପରେ, ମାନେ ଆଲୋଚନା କଲା ପରେ ହିଁ ଆମେ କିଛି
ଦେଖିବା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଦେଖିବା ଷ୍ଟାଫ୍ ସଂଖ୍ୟା କମ୍ ଅଛି।
ଯଦି ଷ୍ଟାଫ୍ ସଂଖ୍ୟା କମ୍ ଅଛି ୟା ଅଛି, ସେଟା ଆମେ ଦେଖିବା ତାକୁ କେମିତି ଚେଞ୍ଜେସ୍ ଆଣିବାର ଅଛି, because ମୁଁ ତ ଆଜି ଏସବୁ ଇଣ୍ଟରନାଲ ଯେଉଁ ଆରେଞ୍ଜମେଣ୍ଟସ୍ ଅଛି, ଚେଞ୍ଜେସ୍ ଅଛି, ସେଇଟା ଆଫ୍ଟର ଡିସ୍କସନ୍ ୱିଥ୍ ଅଫିସର୍ସ ସେଇଟା ଆମେ କରିବୁ।
ଦେଖନ୍ତୁ, ମୁଁ ଇନ୍ the end finally ସମସ୍ତଙ୍କୁ ଇଏ କହୁଛି, ମୁଁ ମୋର ଆପଣଙ୍କୁ କହିଛି ଆଉ ମୋର ପ୍ଲାନ୍ ଅଫ୍ ଆକ୍ସନ୍ ବି ସମସ୍ତଙ୍କୁ କହିଦେଇଛି।
ଗୋଟେ ପେଣ୍ଡିଂ।
ଆମେ ଏନସିଓର କରିବୁ କି ଲୋକଙ୍କୁ ଭଲ ସର୍ଭିସ୍, ଯୋଉ ଯୋଉ ପ୍ରାୟୋରିଟିଜ୍ ଆପଣମାନେ ବି ଆମକୁ ଦେଖାଉଛନ୍ତି, that crime control, law and order management, ସେ ସବୁ ଉପରେ ଆମେ ଆମ ତରଫରୁ କାମ କରିବୁ, ଇମ୍ପ୍ରୁଭମେଣ୍ଟ ଆଣିବାକୁ ଉପରେ ଆମର ଫର୍ଦର ଆକ୍ସନ୍ କରିବୁ।
ସାର୍, ଗୋଟେ ପେଣ୍ଡିଂ କେସେସ୍ ଗୁଡ଼ା ବହୁତ ବଢିଯାଇଛି ଲାଷ୍ଟ କିଛି ବର୍ଷ।
ଦେଖନ୍ତୁ, ମୋର ଯେତେ ଏକ୍ସପିରିଏନ୍ସ ଅଛି, ମୁଁ କହିପାରିବି କି ଅନ୍ୟ ଷ୍ଟେଟ୍ସରେ ବି और ଅନ୍ୟ ଏଜେନ୍ସିଜ୍ ବି, ଯେମିତି CBI and other agencies, ସେମାନେ ବି ଯୋଉ ଚାର୍ଜସିଟ୍ର ପରସେଣ୍ଟେଜ ରହୁଛି, ସେ ଚାର୍ଜସିଟ୍ର ପରସେଣ୍ଟେଜ କମ୍ ହିଁ ରହୁଛି, because ଯେତେ ରିପୋର୍ଟ ହେଉଛି, ସେ ରିପୋର୍ଟ ଅପେକ୍ଷା ଯୋଉ କେସ୍ରେ ଫ୍ୟାକ୍ଟ ବାହାରିକି ଆସୁଛି ୟା ଯୋଉ କେସ୍ରେ ସଫିସିଏଣ୍ଟ ଏଭିଡେନ୍ସ ଆମ ପାଖରେ ରହୁଛି, ସେଇଟା ବହୁତ ଲିମିଟେଡ୍ ନମ୍ବର ଅଫ୍ କେସେସରେ ରହୁଛି। ତ ଚାର୍ଜସିଟ୍ର ପରସେଣ୍ଟେଜ କମ୍ ହେଇଯିବାଟା ୟା ଚାର୍ଜସିଟ୍ର ମାନେ କମ୍ ହେଇଯିବାଟା ଗୋଟେ କିଛି ଆଲାର୍ମିଂ ସାଇନ୍ ନାହିଁ, ପରନ୍ତୁ ପର୍ଟିକୁଲାର କେସ୍ରେ କ'ଣ ଅଛି ସେଇଟା ଆମେ ଦେଖିଲେ ହିଁ ଆମେ ଜାଣିପାରିବା। କିନ୍ତୁ ଇଏ ତ ଯୋଉ କ୍ୟାପିଟାଲ ସିଟି ଯେହେତୁ ଅଛି, ପଲିଟିକାଲ ଏଜିଟେସନ୍ ହେବ ଅର୍ ସବୁ ପ୍ରକାରର ଏଜିଟେସନ୍ସ ଟାଇମ୍ ଟୁ ଟାଇମ୍ ଆସିବ। ତାକୁ ପର୍ଟିକୁଲାର ସିଚୁଏସନ୍ ଦେଖିକି କରିପାରିବୁ କି କେଉଁ ସିଚୁଏସନ୍ରେ କେମିତି ଆମକୁ ଷ୍ଟେପ୍ସ ନେବାର ଅଛି ତାକୁ ଡିଫ୍ୟୁଜ୍ କରିବା ପାଇଁ। ଆମର ମ୍ୟାକ୍ସିମମ୍ ମାନେ ପ୍ଲାନ୍ ଇଏ ରହୁଛି କି ଆମେ ତାକୁ ପିସଫୁଲି କେମିତି, କୌଣସି ବି ଏଜିଟେସନ୍ ଅଛି, ତାକୁ ପିସଫୁଲି କେମିତି କଣ୍ଡକ୍ଟ କରି ରିଜଲ୍ଭ କରିପାରିବା through and interaction.
Sir, last question, ଅପରାଧୀମାନେ ଗିରଫ ହେଉଛନ୍ତି, ଦଣ୍ଡ ପାଉନାହାନ୍ତି, ସଂଖ୍ୟାଧିକ ଦଣ୍ଡ ପାଉନାହାନ୍ତି, ଫସି ଯାଉଛି, ତାପରେ ଆପଣଙ୍କ ମତ?
ଅପରାଧୀକୁ ଦଣ୍ଡ କରାଇବା ଗୋଟେ ଇନଭେଷ୍ଟିଗେସନ ପାର୍ଟ ହେଉଛି, ଗୋଟେ ଟ୍ରାଏଲ୍ ପାର୍ଟ ହେଉଛି। ପୁଲିସ ଯେହେତୁ ଇନଭେଷ୍ଟିଗେସନରେ ବେଶୀ ଇନଭଲ୍ଭ ହେଇଯାଉଛି ଆଉ ଟ୍ରାଏଲ୍ ପର୍ଯ୍ୟନ୍ତ ବେଶୀ ଯାଇପାରୁନି, ସେଥିପାଇଁ ଟିକେ ଆଣ୍ଡ ଆମେ ଯେବେ ମୁଁ କଟକରେ ବି ଥିଲି, ଆମେ ଟ୍ରାଏଲ୍ ମନିଟରିଂ ଆରମ୍ଭ କରିଥିଲୁ ଇମ୍ପୋର୍ଟାଣ୍ଟ କେସେସରେ और ବହୁତ ସକ୍ସେସ୍ ବି ଆମକୁ ମିଳିଥିଲା ଡ୍ୟୁରିଂ ଟ୍ରାଏଲ୍। କେତେଟା କେସେସରେ ଆମେ ଫେଭରେବଲ୍ ରେଜଲ୍ଟ ପାଇପାରିଥିଲୁ। ତ ଆମେ ଚେଷ୍ଟା କରିବୁ କି ଟ୍ରାଏଲ୍ ପାର୍ଟକୁ ବି ଆମେ ଷ୍ଟ୍ରେନ୍ଥେନ୍ କରିବୁ, ଆମ ତରଫରୁ ମନିଟରିଂ କରାଯିବ, ସୋ that କି ଯେଉଁମାନେ କଏଦୀ, ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ଧରା ସେମାନଙ୍କୁ ସଜା ବି ମିଳିବ।